ଜାମୁଡ଼ାରେ ଗୁଳିକାଣ୍ଡ, ଜଣଙ୍କ ଜୀବନ ଗଲା। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଜାମୁଡ଼ା ଗ୍ରାମରେ ରବିବାର ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ ଜଣଙ୍କର ଜୀବନ ଯାଇଛି। ମୃତକ ଜଣଙ୍କ ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ବଡ଼ଗାଁ ଗ୍ରାମର ମୂଳ ବାସିନ୍ଦା ବସନ୍ତ ପ୍ରଧାନ। ସେ 2 ବର୍ଷ ହେଲା ଜମୁଡ଼ା ଗ୍ରାମର ନିଜ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ରବିବାର ରାତିରେ ଛାତ ଉପରେ ଶୋଇଥିବା ବେଳେ 3 ଜଣ ଦୁର୍ବୃତ୍ତ ଆସି ଏହି ଗୁଳିକାଣ୍ଡ ଭିଆଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ପୁଲିସ ତଦନ୍ତ ଆରମ୍ଭ କରିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ।
ଲାଗିଥିଲା ସିଧା।
बहुत ब्लड है सर। फोन किया सर, उसका तो ब्लड नहीं, उसका तो ब्लड नहीं था। एक बार दिया तो।
ये जंप आ रहा है वहाँ तक है ना। ସବୁ ଲାଇଟ୍ ଅଛି କି କେତେ ତା ଦେହରେ? ଲାଇଟ୍ ତ ନାହିଁ ଏଠି।
ଏ ମୁଣ୍ଡ ଉପରେ ଆଜ୍ଞା।
ହଁ, ଅଦରୱାଇଜ ଜମ୍ପ ମାରି ପାରିବେନି ନା, ବିନା ଲାଇଟ୍ ମାରି ପାରିବେନି। ପତା नहीं ନା କୋଉଠି ହେଇଥାଏ। ଲାଇଟ୍ ଆସିଲା ପରେ ଏଠାକୁ ଲେଖି।
इसका भी इस तरह नहीं है।
ନାଇଁ, ସେଠି ଖୋଜି କିଛି ନା କିଛି ପାଇଯିବେ।
ठीक कर।
ଦେଖ ସାର୍, ଏଇଟା ଏ ଗୋଲି, ଏଇଟା ଏଠି ତା ଦେହରେ ଲାଇଟ୍ ତ ନାହିଁ ଏଠି।
ଏ ମୁଣ୍ଡ ଉପରେ ଆଜ୍ଞା।
ହଁ, ଅଦରୱାଇଜ ଜମ୍ପ ମାରି ପାରିବେନି ନା, ବିନା ଲାଇଟ୍ ମାରି ପାରିବେନି। ପତା नहीं ନା କୋଉଠି ହେଇଥାଏ।
ଖଟ ଉପରେ ଗୋଟେ ଗୁଳିଟେ ପଡ଼ିଛି। ଚାଲ, ଆଉ ଲେଟ୍।
ହଁ।